ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲେ ସେକ୍ଟର 8 ଦୁର୍ଗା ମଣ୍ଡପ। ଆଉ ମୁଁ ଯେମିତି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ, ଅଲରେଡ଼ି ଦୁଇ ତିନିଟା ଭିଡ଼ିଓରେ କହିସାରିଛି କି ରାଉରକେଲାରେ ଆମେ ବ୍ଲଗ୍ କରିବା ପୁରା ପୂଜା ମଣ୍ଡପ ଯୋଉଠି ଯେତେଟା ଅଛି।
ବ୍ଲଗ୍ କରିବା।
ତ ଏଇଠୁ ଷ୍ଟାର୍ଟ ହେଲା ମଣ୍ଡପ ଦେଖିବା ଷ୍ଟାର୍ଟ ହେଲା, ପୂଜା ମୂର୍ତ୍ତି ଦେଖେଇବା, ମଣ୍ଡପ ଦେଖେଇବା ଆଉ ମେଳା ଦେଖେଇବା। ପୁରା ବୋବାଲ ଏକ ନମ୍ବର, ପୁରା ଅଲଗା ଲେବୁଲର ବଢ଼ିଆ। ଓକେ, ତ ଆମେ
ଏତେ ଭିଡ଼ ନା, ଦେଖିକି ଏତେ ଖୁସି ଲାଗିଲା।
ଆମେ 8 ନମ୍ବରରେ ଆସିକି ପହଞ୍ଚିଲେ। 8 ନମ୍ବରରୁ ଷ୍ଟାର୍ଟ କରିବା, ଯେତେ ବାଟ ଯିବ। ଆଉ ଏଇଠି ଆମେ ଗାଡ଼ି ପାର୍କ କଲୁ। ଆଉ ଏଇପଟେ ଦେଖନ୍ତୁ କେତେ ଭିଡ଼ ଅଛି। ଓକେ, ଅଲଗା ଲେଭେଲର ଭିଡ଼ ସବୁଆଡ଼େ। ଯିବା ପାଖରୁ ଏଇଟା ଦେଖେଇବି ଆପଣଙ୍କୁ, ବହୁତ ସୁନ୍ଦର ଲାଗିବ। ଏଇଠୁ ତ ଆରମ୍ଭ ହେଲା ଆଉ ପିକ୍ଚର ବି ବାକି ହେ। ଭିଡ଼ ଦେଖୁଛନ୍ତି ଭିତରକୁ ତ ଆମେ ସେଇଠି ପହଞ୍ଚିନୁ। ଦେଖନ୍ତୁ ଏଇଠୁ କେତେ ଭିଡ଼ ହେଲା। ଏ ଭାଇ, ହଁ, ରାଉରକେଲା ଖାସିୟତ। ମେଳା ଭିତରେ ଏଣ୍ଟ୍ରି କରିବେ, ଡିଫରେଣ୍ଟ ଡିଫରେଣ୍ଟ ଖାନା ବି ପାଇବେ। ଆଉ ଗୁପଚୁପ୍ କହିଲି ନ ସରେ, ଯୋଉଠି ଯିବେ ଆପଣ ଗୁପଚୁପ୍ ପାଇବେ, ଯୋଉଠି ଯିବେ ଗୁପଚୁପ୍। ରାଉରକେଲା ମାନେ ଚିଲି ଚାଉମିନ ଗୁପଚୁପଟା ନହେଲେ ନ ଚଳେ, ବୁଝିପାରୁଛନ୍ତି ନା? ଏ ତ ମେଳା। ଆଉ ଅଲଗା ଦୋକାନ ବଜାର ତ ଆମେ ଆପଣଙ୍କୁ ଦେଖେଇବୁନୁ, କାହିଁକିନା ସାଡ଼ୁ ଆମର କିଛି କିଣା ବିକା କରିବାର ନାହିଁ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ମେଳା ବି ଦେଖନ୍ତୁ, ସାଇଡ୍ ଛୁଆମାନେ ଖେଳୁଛନ୍ତି ଏଠି ସବୁ ପ୍ରକାର ଜିନିଷ। ଆଉ ସେଇଠି ଟ୍ରେନ୍ ବି ଚାଲୁଛି ବେ, ସେଇଠି ରାମଦୋଳି ବି ଲାଗିଛି। ଟାର୍ଗେଟ ହେଉଛି ମୋର ମନ୍ଦିର, ଏ ତୋରଣ। କେତେ ବାଟ ଆଉ ଚାଲିବାରେ?
ହାଫ କିଲୋମିଟର ଚାଲିଲା ପରେ ଯାଇକି ମିଳିବ।
ଏଇଠି ମାଆଙ୍କୁ ଟିକେ ଦର୍ଶନ ନ କରିବା ଯାଏ, ଆଉ ଦର୍ଶନଟା ହଉ ଫାଷ୍ଟ।
ଆଉ ଗୋଟେ କଥା।
ହଁ।
ଆପଣମାନେ ଭାବୁଛନ୍ତି ତୋରଣ କ'ଣ? ଆପଣ ଯୋଉଟା ପେଣ୍ଡାଲ କହୁଛନ୍ତି, ଆମେ ସେଟା ତୋରଣ କହୁଛୁ।
ଦେଖନ୍ତୁ, ଇଏ ହେଉଛି ଏଇ ଜାଗାର ତୋରଣ, ସେକ୍ଟର 8ର। ମାନେ ବୋବାଲ, ମାନେ ଏକ ନମ୍ବର। ଆଉ ଆ ଭିତରେ ଆମର ଜଣେ ସବସ୍କ୍ରାଇବର ଭାଇ ବି ଆସି ପହଞ୍ଚିଲେଣି। ନା କ'ଣ?
ଅନୁରାଗ ମହାନ୍ତି।
ତୁମ ବୋବାଲ, ଦୂରରୁ କେତେ ଛୋଟ ଦେଖାଯାଉଥିଲା, କେତେ ବଡ଼ ଅଛି ନା। ମାନେ ଜୟ ଶ୍ରୀରାମ। ଏଇଟା ହେଉଛି ରାମ ମନ୍ଦିର, ମାନେ ଯେଉଁ ଅଯୋଧ୍ୟାର ରାମ ମନ୍ଦିର ବନେଇବାର ଅଛି ତାର ବାସ୍ ମାନେ ତାର ଫଟୋକପି। ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସବୁ ଟିକେ ଟିକେ ଆମେ ଆପଣଙ୍କୁ ଦେଖେଇବା। ଦେଖନ୍ତୁ କେତେ ସୁନ୍ଦର ବନେଇଛି, ମାନେ କେତେ ସୁନ୍ଦର ଭାବରେ ବନେଇଛନ୍ତି ରାମ ମନ୍ଦିର। ଆଉ ଲୋକଙ୍କର ଭିଡ଼ ତ ଦେଖୁଥିବେ। ଆଉ ଭିତରେ ମାଆଙ୍କ ଦର୍ଶନ କରିବା, ତାପରେ ନେକ୍ସଟ ଯିବା। ଛୋଟୁ ଆଜା, ମୁଁ କହିଲି ଯୋଉ ପଛେ ପଛେ ଥା, ନହେଲେ ହଜିଯିବୁ। ଦେଖୁଛୁ ତ, ପଛଆଡ଼େ ଦେଖ।
ଠାକୁର ଦର୍ଶନ କରି ବାହାରନ୍ତୁ।
ଏଣ୍ଟ୍ରାନ୍ସର ଭିଡ଼ ଦେଖ। ଆଉ ଏଇଠି ଦେଖନ୍ତୁ ପୁରା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଭିତରେ ଅଯଥା ଗହଳି କରନ୍ତୁ ନାହିଁ ଆପଣ।
ଆଉ ଏଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ସେ ଫିନିସିଂ କରି କାମ ଗୁଡ଼ା କରୁଛନ୍ତି, କେତେ ଫିନିସିଂ।
ସୁନା ଗହଣା, ମୋବାଇଲ ନିଜ ଅକ୍ତିଆରରେ ରଖନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଭିତରେ ଦର୍ଶନ ସାରି ଭିଡ଼ କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ଛୁଆଙ୍କ ହାତ ସୁବିଧା ନିମନ୍ତେ ଜଣାଇ ଦେଉଛି ଯେ ଏ ବର୍ଷ ପୂଜା 4 ଦିନ ଜାଗାରେ 5 ଦିନ ରହୁଛି। ଶୁକ୍ରବାର ଭସାଣି ଅଛି, ଏଣୁ ଆପଣମାନେ ଦର୍ଶନ କରିପାରିବେ।
ଦୁଇଟା ଏକ୍ଜିଟ୍ ଲାଇନ୍ ଅଛି, ଲେଡ଼ିଜ୍ ମାନଙ୍କର ଗୋଟେ, ଜେଣ୍ଟସ୍ ମାନଙ୍କର ଗୋଟେ। ତ ଏବେ ଆମେ 15 ନମ୍ବର ଭିତରେ ଏଣ୍ଟ୍ରି ମାରିଲୁ। ଏଇପଟ ପୂଜା ମଣ୍ଡପ ବିଶ୍ୱାସ କରିବେନି, ଏକ ସେ ଏକ ଜାଗା ଆଉ ଏକ ସେ ଏକ। ମାନେ ଏଇଠି ବେଶୀ ମେଳା ପଡ଼େ। ଏଇଠି ଆମେ ମୂର୍ତ୍ତି ଦେଖେଇବା ଆଉ ତୋରଣ ଦେଖେଇବା। ସବୁଆଡ଼େ ଭିଡ଼। ୱାଓ, କେତେ ସୁନ୍ଦର କରିଛନ୍ତି। ମେନଲି ଆମର ଫୋକସ୍ ଛୋଟୁ ଭାଇ ଆସୁଛି ଏପଟୁ। ବାह, ତୋରଣ ଦେଖ। ମତେ ରାଉରକେଲା ସବୁଠୁ ବେଷ୍ଟ ଲାଗେ, ମାନେ ଏଇଠି ଏତେ ସୁନ୍ଦର ସୁନ୍ଦର ତୋରଣ ବନାନ୍ତି ଆଉ ମୂର୍ତ୍ତି ଦେଖାଉଛି। ବାह। ଏକ ନମ୍ବର ପ୍ରସାଦ ବି ଦଉଛନ୍ତି। Thank you. ଏ ଦେଖନ୍ତୁ।
ଲାଗୁଛି ଛୋଟୁ। ଆଉ ଲୋକମାନେ ଦେଖନ୍ତୁ, ସବୁ ଯେ ଯୁଆଡ଼େ ଖାଲି ଫଟୋ ଧରିକି ଫଟୋ ଉଠେଇବ ଧରି। ଭାଇ, ତମ ନାଁ କ'ଣ?
ସାର୍ଥକ।
ସାର୍ଥକ। ସେ ପୁରା ଖୋଜୁଛନ୍ତି କୋଉଠି ନା କୋଉଠି ଭେଟ ହେଇଯିବ ବୋଲି। ଦେଖନ୍ତୁ, ରାସ୍ତା ମଝିରେ ଭେଟ ହେଇଗଲା। ବାଇକ୍ ଚଲେଇକି ଯାଉଛୁ ଆମେ, ଆଉ ସେ କେମିତି ଚିହ୍ନିଦେଲ?
ଚିଲ୍ଲି ବୁଲେଟରୁ ଦି ଭାଇଙ୍କୁ।
ଆଚ୍ଛା। ଆସି ପହଞ୍ଚିଲେ ସେକ୍ଟର 9। ଏ ହେଉଛି ମଣ୍ଡପ। ଆଉ ମଣ୍ଡପ ଜଷ୍ଟ ସାମ୍ନାରେ ଦେଖନ୍ତୁ, ହକି ଷ୍ଟାଡିୟମଟାକୁ କରିଦେଇଛନ୍ତି, ରାଉରକେଲା ହକି ଷ୍ଟାଡିୟମ। ନାଇଁ, ମୂର୍ତ୍ତି ବି ଏକ ନମ୍ବର ମୂର୍ତ୍ତି ସବୁ ବନଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଭଲ ଲାଗିଲା, ମାନେ ଏଠିକା ଯେଉଁ ପୋଲିସ ପ୍ରଶାସନ ଏତେ ସୁନ୍ଦର ମେଣ୍ଟେନ୍ କରୁଛନ୍ତି। ଗାଡ଼ି ଆପଣ ବିଲିଭ୍ କରିବେନି, କାର୍ ଆଉ ବାଇକ୍ ଯୋଉଠି ଯିବେ ଭରା ହେଲା, କିନ୍ତୁ ଏମାନେ ଏତେ ସୁନ୍ଦର ଟ୍ରାଫିକ୍ ମେଣ୍ଟେନ୍ କରୁଛନ୍ତି। ପୁରା ରିଙ୍ଗ ରୋଡ଼ଟା ମାନେ ମୁଁ ପୁରା ଇମ୍ପ୍ରେସ୍, ବଢ଼ିଆ ଭାବରେ ମେଣ୍ଟେନ୍ କରୁଛନ୍ତି। ସବୁ ଛକ ଛକରେ ପୋଲିସ। ଏ ଦେଖନ୍ତୁ, ଟେଣ୍ଟ ବି ବାନ୍ଧି ଦେଇଛନ୍ତି। ସବୁ ଛକରେ ମେଞ୍ଚେ ମେଞ୍ଚେ ପୋଲିସ ପୁରା ଜଗିକି ଅଛନ୍ତି। ଏ ଦେଖ, ସବୁଠି 2 ଷ୍ଟାର 3 ଷ୍ଟାର ନିହାତି ଥିବେ। ଦେଖନ୍ତୁ, ଏମିତି ଭିଡ଼ରେ ସବୁଠି ଭ୍ୟାନ୍ ଥିବ ଆଉ ଗୋଟେ ପୋଲିସ ସେମାନଙ୍କର ଗୋଟେ ଛୋଟ ଟେମ୍ପୁ ଗୋଟେ ବାଡ଼େଇ ଦେଇଥିବେ ଆଉ ଥିବେ। ଏଇଟା ହେଉଛି 7 ନମ୍ବର ପୂଜାଟା। ଏଇଠି ମୋର ଗୋଟେ ସାଙ୍ଗ ଟ୍ରାଫିକରେ ଜବ୍ କରୁଛି ଆଉ ସିଏ ଅଛି, ହଠାତ୍ ଦେଖା ହେଇଗଲା। ମୁଁ ଟିକେ ତା ପାଖକୁ ଭେଟ କରିବାକୁ ପଳେଇଲି ଅଚାନକ। ଇଏ ହେଉଛି ମୋର ସାଙ୍ଗ ସଞ୍ଜୟ, ଅଛି ଟ୍ରାଫିକ୍ ପୋଲିସରେ, 15 ବର୍ଷ ହେଲା ଜବ୍ କଲାଣି। ମାନେ ଆମେ ଜଷ୍ଟ କଲେଜ ପାସ୍ ହେଲୁ ମାନେ ତୁରନ୍ତ ସେ ଜବ୍ ପାଇଗଲା, ଆଉ ପଢ଼ିଲାନି, ଜବ୍ କଲା। ଆଉ ହଉ, ବାଏ। ଆମେ ଆସିକି ପହଞ୍ଚିଲେ 7 ନମ୍ବର ପୂଜା ମଣ୍ଡପ। ମସ୍ତ ଲାଗୁଛି। ଆଉ ଭାଇ ପୁରା ଆଗରେ ଛିଡ଼ା ହେଇଛି। ସେଇଠି ଭିଡ଼ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭାଇ ଜଣେ ତାର କୁନି ସବସ୍କ୍ରାଇବର ଜଣେ ଭେଟ ହେଇଛନ୍ତି। ହାଏ।
ଭାଇ ତ।
ତମ ନାଁ କ'ଣ?
ସିଦ୍ଧାନ୍ତ ବାରିକ।
ସିଦ୍ଧାନ୍ତ। ତମେ ସିଦ୍ଧାନ୍ତ, ମୁଁ ସିଧାର। ଆଉ କଣ? ଏଇଠି ବି ବହୁତ ସାରା ମେଳା ପଡ଼ିଛି, ବଢ଼ିଆ ଲାଗୁଛି। ଏଠି ବି ଡିଫରେଣ୍ଟ ଡିଫରେଣ୍ଟ। ଏଇଟା କି ଦୋଳି?
ଟୋରା ଟୋରା। ନାଇଁ, ଏଇଟା ନୁହେଁ, ଏଇଟା ଗୋଟେ ନୂଆ ପଡ଼ିଛି କିନ୍ତୁ।
କି ଦୋଳି?
ଡର ଲାଗେ ସେ ପୁରା ଏମିତି ଘୁରିବ ଘୁରିବ ପୁରା ଏମିତି।
ଚାଲ ଟିକେ ଦେଖିକି ଆସିବା ମାଙ୍କୁ। ଏଇଠି ବି ଟିକେ ଠାକୁର ଦେଖିଦେଇ ଆସିବା ହେଲା। ଏଇଟା କଣଟା?
ମଥୁରା ଫୁଥୁରା।
କିଛି ତ ଗୋଟେ ହେଇଛି ଆଉ ଆମେ ତ ଜାଣିପାରୁନେ। ବାପ, ଭିତରେ ଦେଖନ୍ତୁ କେତେ ଭିଡ଼ ଅଛି, ସବୁଆଡ଼େ ଭିଡ଼। ଆଉ ମୂର୍ତ୍ତି ବି ଏକ। ଏ ଆଉ ଟ୍ରାଫିକ ବାଲା ଛୁଟ କରୁଛନ୍ତି, ତମେ ତିନି ଜଣ ଯାଅ, ଚାରି ଜଣ ଯାଅ, ପାଞ୍ଚ ଜଣ ଯାଅ କି ହେଲମେଟ ଲଗାଅ ନ ଲଗାଅ, କିଛି ଯାଏ ଆସେ ନାହିଁ, ପୂଜାରେ ଛୁଟ। ଆସ ଆସ, ପେଟ୍ରୋଲ ପମ୍ପ ଆସ। ସବସ୍କ୍ରାଇବର ଭାଇ ଦେଖାଲେ। ତମ ନାଁ କ'ଣ?
ମୋ ନାଁ ଗୁଡ୍ଡୁ।
ଗୁଡ୍ଡୁ, ଗୁଡ୍ଡୁ ଭାଇ, ବହୁତ ଖୁସି। 7 ନମ୍ବରର ପୁରା ଅପୋଜିଟ୍ ଫ୍ରଣ୍ଟରେ। ଏଇଠି ନା ସମ୍ବଲପୁରରୁ କିଛି ଲୋକ ରୁହନ୍ତି, ସମ୍ବଲପୁରୀ ବସ୍ତି, ତ ସେଇମାନେ ସବୁ ମିଶିକି କରୁଛନ୍ତି। ଆଉ ଯେଉଁ ରିକ୍ସା ସଂଘ ଯେଉଁ ଅଛି, ସେମାନେ ବି ସବୁ ମିଶିକି କରନ୍ତି। ଏ ହେଉଛି ଏ ମେଳା। ଆଉ ବାପ, ଭିଡ଼।
चलो, इधर से निकल जाते हैं।
ସବୁଠି କିନ୍ତୁ ଏକ ସେ ଏକ ବଢ଼ିଆ ହେଇଛି ମୂର୍ତ୍ତି, ସମସ୍ତେ ଭଲ ବନେଇଛନ୍ତି। ଏଇଠି ରହିଥା।
ଗାଡ଼ି ପହଞ୍ଚିଗଲା ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପକେଇବା। ଏଠୁ 17 ନମ୍ବର ପୂଜା। ଏଠି ତୋରଣ ବେଶୀ ହାଇଲାଇଟ୍ କରିନାହାନ୍ତି। ଓକେ, ଏଠି କିନ୍ତୁ ମୂର୍ତ୍ତି ବହୁତ ବଢ଼ିଆ କରୁଛନ୍ତି, ଯେଉଁଟାକି ଆମେ ଏବେ ଦେଖିବା। ବାह ଭାଇ ବାह! ଛୋଟୁ, ମୂର୍ତ୍ତି ଏକ କ୍ଲାସ୍।
ସୁନା ମୂର୍ତ୍ତି।
ପୁରା ସୁନା।
ସୁନା।
ଏ କ୍ଲାସ୍, ଏ କ୍ଲାସ୍ ଗୋପାଳ। ବାସ୍। ପୁରା ରାଗିଗଲା। ଫ୍ୟାମିଲି ଦେଖୁଛନ୍ତି ନା? ଏବେ ଆମେ ଏଣ୍ଟ୍ରି ମାରିଲେ 16 ନମ୍ବର ପୂଜା। ଆମ ସମସ୍ତଙ୍କର ଆଇସ୍କ୍ରିମ୍ ପାର୍ଟି ହେଇଗଲା, ସମସ୍ତେ ଗୋଟେ ଗୋଟେ ବାଡ଼େଇ ଦେଲେ ମେଳା ଭିତରେ। ଆଉ ଜଣେ ସବସ୍କ୍ରାଇବର ଭାଇ ବି ଦେଖାହେଲେ। ଭାଇ ଜଷ୍ଟ ମାନେ ଭିଡ଼ିଓ ଦେଖିଛନ୍ତି ନା, ଭିଡ଼ିଓ ପଜ୍ ହେଇକି ଅଛି, ଆମେ ଭେଟ ହେଇଗଲୁ। Thank you ଭାଇ। ଭିଡ଼ ଦେଖନ୍ତୁ 16 ନମ୍ବରରେ, ଚାଲିପାରିବନି, ସାଢ଼େ ପର୍ଯ୍ୟନ୍ତ ଭିଡ଼। ଛୋଟୁ, ତୋରଣ ଯେମିତି ଭିଡ଼ ସେମିତି। ତ ଆମମାନଙ୍କର ଟାର୍ଗେଟ ସେ ଜାଗାକୁ ଯିବା, ପାଖରୁ ଦେଖିବା। ଏଠି ରାମଦୋଳିଟା ବହୁତ ବଡ଼ଟା ବସିଛି। ଏକ୍ସଟ୍ରିମ୍ ଭିଡ଼ ଦୋକାନ ବଜାର, ଏକ୍ସଟ୍ରିମ୍। ସବୁଠୁ ବୋବାଲ କରିଛି ଏଇଠି, ସାମ୍ନା ଯୋଉ ପକ୍ଷୀଟା କରିଛି ନା, ଏ କ୍ଲାସ୍ କରିଛି। ବୋବାଲ ମାନେ ଅଲଗା ଲେଭେଲ। ଓ ଭାଇ, ଏଠି ସବୁ ଝାଡ଼ି ଦେଇଛି ରେ। ବନଉଛନ୍ତି ଗୋଟେ ଗୋଟେ ଜାଗାରେ ଏମିତିଆ ବନଉଛନ୍ତି, ଆଖି ଲାଗୁଛି। ଆଉ ଭିଡ଼ ଦେଖୁଛନ୍ତି? ଏଟା ହଉଛି ସାମ୍ନାରେ, ତୋରଣଟା ସେପଟେ, ସାମ୍ନାରେ ପକ୍ଷୀ। ଭିଡ଼ିଓରେ ଆପଣ ଦେଖୁଥିବେ ଏତିକି ବଡ଼ ଦେଖାଯାଉଛି। ଖତରନାକ ପୁରା ଏରିଆ କୁଆଡ଼େ ଗଲେ? ଏଇ! ବନେଇବା ବାଲା ବି ଖତରନାକ ବନେଇଛି। ୱାଓ, ପୁରା ଟୋଟାଲ ଫୋମରେ ବନା ହେଇଛି। ଆଉ ଏଣ୍ଟ୍ରାନ୍ସଟା ବି ସେମିତି କ୍ଲାସ୍ କରିଛି। ମାହୋଲ ଏଇଟା କୁହନ୍ତି ମାହୋଲ। ମୂର୍ତ୍ତି ବି ଏ କ୍ଲାସ୍। କେହି ଜଣେ ନାହାନ୍ତି ଯାହା ହାତରେ ମୋବାଇଲ ନଛି। ତମେ ବି ଜାଣିପାରିଲ ନା? 2 ଟଙ୍କା। ଏ ଭାଇ ରେ ଭାଇ, ଫୁଲ ଫୁଲ କମେଡି ହେଲା। ଏଇ ବା ଏଇଠି ହେଲେ ଏଇ ସାର୍ ମାନେ ଆମକୁ ଅଟକେଇଛନ୍ତି। ଆମେ ଗୋଟେ ଥର ଯାଇକି ଏଠୁ ପଳେଇ ଆସିଲୁ ଲେଡିଜ ପାଖରେ। ଏ ଆମକୁ ଦେଖିନାହାନ୍ତି ଆପଣ, ନହେଲେ କମ ସେ କମ ଏଇଠି ଅଟକେଇ ଦେଇଥାନ୍ତେ। ଏ ଭାଇ, ଆମେ ସେଇ ଲାଇନରେ ଯାଇ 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 ସେଇଠୁ ଫେରିଲୁ ଆଉ ଥରେ। ଏଠି ଏମିତି, ହଁ, ଏଇଠି ଏମିତି ହେଇଛି ନା ଏ ଜାଗାଟା, ଏରିଆଟା ମାନେ ଏତେ ସୁନ୍ଦର ଭାବରେ ଫୋମ୍ରେ ଆଉ ଏ ଲାଇଟ୍ଟା ଦେଇଛନ୍ତି, ଲାଗୁଛି ଯେମିତି ସବୁ ଅନ୍ଧାର, କିନ୍ତୁ ରିଏଲରେ ଆପଣ ଆସିବେ ନା।
चलेगा, हम लोग।
ମାନେ ବେଷ୍ଟ ନା ଭୋଗ ମିଳିବ।
ଚ୍ୟାଲେଞ୍ଜ ହେଇଯିବାର ଅଛି, ଭୋଗ ଚ୍ୟାଲେଞ୍ଜ।
ଭିଡ଼ ବାପ, ଭିଡ଼ ବେ।
ଚଲୋ।
ପାଖରୁ ଦେଖନ୍ତୁ, ଟୋଟାଲ କାମ ଗୋଟେ ହେଇଛି ପୁରା ଫୋମ୍, ଆଉ ଏଇଟା ହେଇଛି ଦେଖନ୍ତୁ ଯୋଉ ପ୍ଲାଷ୍ଟିକ ଫୁଲ ଗୁଡ଼ା, ଟୋଟାଲ ସବୁ ଯାକ କାମ ଏଇଥିରେ ହେଇଛି। ଆଉ ଭିଡ଼ ଏ କ୍ଲାସ୍ ହେଇଛି। ଭିଡ଼ ଏଇଠି ବେଶୀ ଭିଡ଼ ମୁଁ ଦେଖିଲି, ସବୁଠୁ ହାଏଷ୍ଟ ଭିଡ଼ ଏଇଠି। ସେମାନେ କୁଆଡ଼େ ଗଲେ? ଆସିଗଲେ। ଛୋଟୁ।
ଆଗରେ।
ଏ ଫୁଲ କମେଡି। ଆମେ ଲେଡି ଲାଇନରେ ପଶି ଯାଇଛୁ। ଆମର ଆଗ
ଜେଣ୍ଟସ ଲାଇନରେ ଖୋଜିଲା ପାଉଛୁ।
ସେ ଲେଡି ପୋଲିସ କୁଆଡ଼େ?
କୁଆଡ଼େ? ମୁଁ କହୁଛି କ'ଣ କହୁଛି କୁଆଡ଼େ? ମୁଁ କହୁଛି ମୁଁ ତ ଧୀରେ ଧୀରେ ଚାଲୁଛି, ସବୁ ମତେ କହୁଛି ମତେ ସ୍ପିଡ ଚାଲିବାକୁ ନା।
ରିଟର୍ନ ଆଇଲା ବେଳକୁ ଦିଟା ଲେଡିଜ ଆମ ଭଳିଆ ପଶି ଯାଇଛନ୍ତି।
କେମିତି? ଆସ।